ୟୁକ୍ରେନ୍ ଉପରେ ରୁଷ ପକାଇଛି ଏକ 500 କିଲୋଗ୍ରାମର ଓଜନର ବୋମା। ୟୁକ୍ରେନ୍ର ସୁମି ଆଉ ଚର୍ନିହିଭ୍ ସହରରେ ଦୁଇଟି 500 କିଲୋର ବୋମା ପକାଇଛି ରୁଷ। ସୁମିରେ ପଡ଼ିଥିବା ଏ ବୋମାରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଛି। ଦୁଇ ପିଲାଙ୍କ ସମେତ 21 ଜଣ ପ୍ରାଣ ହରାଇଛନ୍ତି। କିନ୍ତୁ ଚର୍ନିହିଭ୍ରେ ପଡ଼ିଥିବା ବୋମାଟି ଫୁଟି ନାହିଁ। ଏ ବୋମା ଫୁଟିଥିଲେ ଅନେକ ଲୋକଙ୍କର ଜୀବନ ଯାଇଥାନ୍ତା। ବୋମା ଫୁଟି ନଥିବା ୟୁକ୍ରେନ୍ ବିଦେଶ ମନ୍ତ୍ରୀ ସୋସିଆଲ ମିଡିଆରେ ଫଟୋ ସେୟାର କରି କହିଛନ୍ତି। ସେ କହିଛନ୍ତି, ଏପରି ବୋମା ପକାଇ ରୁଷ ସୈନ୍ୟମାନେ ନିରୀହ ଲୋକ, ମହିଳା ଓ ପିଲାମାନଙ୍କୁ ହତ୍ୟା କରୁଛନ୍ତି। ରୁଷର ଏପରି ବୋମାମାଡ଼ରୁ ରକ୍ଷା କରିବା ପାଇଁ ସେ ବିଶ୍ୱ ସମୁଦାୟକୁ ଅପିଲ କରିଛନ୍ତି। ୟୁକ୍ରେନ୍ ଉପରେ ରୁଷ ପକାଇଛି ଏକ 500 କିଲୋଗ୍ରାମର ଓଜନର ବୋମା। ୟୁକ୍ରେନ୍ର ସୁମି ଆଉ ଚର୍ନିହିଭ୍ ସହରରେ ଦୁଇଟି 500 କିଲୋର ବୋମା ପକାଇଛି ରୁଷ। ସୁମିରେ ପଡ଼ିଥିବା ଏ ବୋମାରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଛି। ଦୁଇ ପିଲାଙ୍କ ସମେତ 21 ଜଣ ପ୍ରାଣ ହରାଇଛନ୍ତି। କିନ୍ତୁ ଚର୍ନିହିଭ୍ରେ ପଡ଼ିଥିବା ବୋମାଟି ଫୁଟି ନାହିଁ। ଏ ବୋମା ଫୁଟିଥିଲେ ଅନେକ ଲୋକଙ୍କର ଜୀବନ ଯାଇଥାନ୍ତା। ବୋମା ଫୁଟି ନଥିବା ୟୁକ୍ରେନ୍ ବିଦେଶ ମନ୍ତ୍ରୀ ସୋସିଆଲ ମିଡିଆରେ ଫଟୋ ସେୟାର କରି କହିଛନ୍ତି। ସେ କହିଛନ୍ତି, ଏପରି ବୋମା ପକାଇ ରୁଷ ସୈନ୍ୟମାନେ ନିରୀହ ଲୋକ, ମହିଳା ଓ ପିଲାମାନଙ୍କୁ ହତ୍ୟା କରୁଛନ୍ତି। ରୁଷର ଏପରି ବୋମାମାଡ଼ରୁ ରକ୍ଷା କରିବା ପାଇଁ ସେ ବିଶ୍ୱ ସମୁଦାୟକୁ ଅପିଲ କରିଛନ୍ତି।